ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି। ହାତରେ ମାତ୍ର ଗୋଟିଏ ଦିନ ବାକି ଥିବାରୁ କେଉଁଭଳି ଭାବେ କାମ ସାରିବେ ସେ ନେଇ ପ୍ରତ୍ୟେକ ପୂଜା ମଣ୍ଡପରେ ରାତିରେ ଚାଲିଛି ଜୋରସୋରରେ କାର୍ଯ୍ୟ। ତେଣୁ ସମସ୍ତ କାର୍ଯ୍ୟ କେଉଁଭଳି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର ଓ କମିଟି ସଦସ୍ୟ। କେମିତି ଚାଲିଛି ପ୍ରସ୍ତୁତି, ପୂଜା ମଣ୍ଡପରୁ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ବର୍ତ୍ତମାନ ଆମେ ରହିଛୁ ରାଜଧାନୀର ପ୍ରମୁଖ ଦୁର୍ଗା ମଣ୍ଡପ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ। ମୋର କ୍ୟାମେରା ପର୍ସନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ମଣ୍ଡପ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମାଆଙ୍କ ଆଗମନ ପାଇଁ ସମସ୍ତ କମିଟିର ମେମ୍ବର ପାଖରୁ ଆରମ୍ଭ କରି କାରିଗର ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ରାତି 12:30 ବାଜିଥିଲେ ମଧ୍ୟ ବର୍ତ୍ତମାନ ବି କାମ ଚାଲିଛି, କାରିଗରମାନେ କାର୍ଯ୍ୟ କରୁଛନ୍ତି, କମିଟିର ସଦସ୍ୟମାନେ ରହିଛନ୍ତି। ତେବେ ଆଲୋଚନା କରିବା, କମିଟିର ସଦସ୍ୟ ଅଛନ୍ତି, ନନା ଅଛନ୍ତି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ମାଆଙ୍କ ଆଗମନ ପାଇଁ କେତେ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଲାଣି?
କାର୍ଯ୍ୟ ତ 99%, ଆଉ ଖାଲି ପୂଜା କାର୍ଯ୍ୟ ଯାହା ଅଛି, ତୋରଣ ଆଉ ବିଜୁଳି ଏସବୁ କାର୍ଯ୍ୟ ସରିଯାଇଛି। ଆଉ ଆମର ବର୍ତ୍ତମାନ ଆମେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ପ୍ରତୀକ୍ଷାରେ ଅଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ମଣ୍ଡପକୁ ଆସନ୍ତୁ। ଆଉ
ଏଥର ଆପଣଙ୍କ ମଣ୍ଡପର ବିଶେଷତ୍ୱ କ'ଣ ଅଧିକ?
ବିଶେଷତ୍ୱ କ'ଣ, ପୂଜା ଯେତେ ହେଉଛି ପୃଥିବୀରେ ସବୁଠି ସମାନ। ଏ ତୋରଣ କାହାର ପଇସା ବେଶୀ ଅଛି, କିଏ ଭଲ ତୋରଣ କରିପାରିଲା, କାହାର ପଇସା କମ୍ ଅଛି ସେ ଟିକେ କରିପାରିଲାନି। ଆମେ ବି 3000 ଟଙ୍କାରୁ ଆରମ୍ଭ କରିଥିଲୁ। ଆମେ ତ ପ୍ରଥମରୁ ଏମିତି କରିନଥିଲୁ। ଆମେ ଚେଷ୍ଟା କରୁ କରୁ ମାଆଙ୍କ କୃପା ହେଲା ଆଉ ଶ୍ରଦ୍ଧାଳୁମାନଙ୍କର ସହଯୋଗ ହେଲା, ପୂଜା ବଢ଼ିଗଲା। କିନ୍ତୁ ସବୁ ପୂଜା ସମାନ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ମାଆଙ୍କୁ ନିବେଦନ କରୁଛୁ, ଆମ ପୂଜା ଭଳିଆ ସମସ୍ତଙ୍କର ପୂଜା ହଉ, ଆଠୁ ବି ଭଲ ହଉ।
ଓକେ, ପ୍ରତିକ୍ରିୟା ମଧ୍ୟ ଆଉ ଜଣଙ୍କର ନେବା। ଭାଇ, ରାଜଧାନୀର ଏକ ପ୍ରମୁଖ ଦୁର୍ଗା ମଣ୍ଡପ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ। ଏଠାରେ ଲୋକମାନେ ଯେଉଁମାନେ ଆସିବେ, ଭିଡ଼ ଅଧିକ ଜମିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ବିଶେଷତ୍ୱ ତ ବହୁତ କିଛି ଅଛି। ଆଉ ସୁରକ୍ଷା ଦୃଷ୍ଟିରୁ ଆମେ ବର୍ତ୍ତମାନ ପାଖାପାଖି 150 CCTV camera ଲାଗିଛି, 4ଟା ଡ୍ରୋନ୍ କ୍ୟାମେରା ଲାଗିଛି, 4ଟା ବଡ଼ ବଡ଼ ଟିଭି ଲାଗିବ, ପୋଲିସ ଆଉଟପୋଷ୍ଟ ହେଇଛି, ଆଉ 5 ପ୍ଲାଟୁନ୍ ପୋଲିସ ବି ନିୟୋଜିତ ହେବେ। ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 2 ପ୍ଲାଟୁନ୍ ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ରହିବେ।
ଭାଇ, ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି ସେ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି ତ?
ଆଜ୍ଞା, ଗାଇଡ଼ଲାଇନ୍ ସରକାରଙ୍କ ନିୟମ ମାନିବାକୁ ସମସ୍ତେ ବାଧ୍ୟ, ଆମେ ବି ସେଇଟା ମାନୁଛୁ। ସେଥିପାଇଁ ତ ଆମେ ପରିବେଶ ଯେମିତି ନଷ୍ଟ ନ ହେବ, ସେଥିପାଇଁ ଯେଉଁ ଜିନିଷଟା ଡିଜାଷ୍ଟେବୁଲ୍ ଜିନିଷ, ଯେମିତି ଆମ ମାଟି, ବାଉଁଶ, ଏଇସବୁ ଜିନିଷରେ ଆମେ ଗେଟ୍ଟା ତିଆରି କରୁଛୁ। ଆଉ ଆମର ମାନେ ସ୍ଥାନୀୟ କଳାକାରମାନଙ୍କ, ହସ୍ତଶିଳ୍ପ କଳାକାରମାନଙ୍କ ପାଇଁ ଆମେ ମାଟି ମୂର୍ତ୍ତି ଯେଉଁ ଲାଗିଛି, ଯିଏ କାରିଗରକୁ ଆମେ ଆମ ଟେଣ୍ଟ ମାଲିକଙ୍କୁ କହିଲୁ ଯେ ଆମ ରାଜ୍ୟରୁ କିଣିକିରି ସେ ଜିନିଷଟା ଲଗାନ୍ତୁ, ଯେମିତି ଆମ ହସ୍ତଶିଳ୍ପ ଭାଇମାନଙ୍କର ଉନ୍ନତି ହେବ। ସେଥିପାଇଁ ଆମେ ଯେଉଁ ପ୍ରୟାସଟା ଏବେ ଏ ବର୍ଷ କରିଛୁ।
ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ରାତିରେ ମାଆଙ୍କର ଆଗମନ ପାଇଁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯାହା ବି କାର୍ଯ୍ୟ ବାକି ଅଛି ଛୋଟମୋଟ ସେ ସବୁ ମଧ୍ୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ରହିଛୁ ରସୁଲଗଡ଼ ଦୁର୍ଗା ମଣ୍ଡପଠାରେ, ଯେଉଁଠିକି ସମାନ ସ୍ଥିତି, ମାଆଙ୍କର ଆଗମନ ପାଇଁ କାର୍ଯ୍ୟ ଚାଲିଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି କେଉଁଭଳି ଭାବରେ କାରିଗରମାନେ କାମରେ ବ୍ୟସ୍ତ ଅଛନ୍ତି। ରାତି 1 ବାଜିଲେ ବି ମଧ୍ୟ କାରିଗରମାନେ କାର୍ଯ୍ୟ ଶେଷ ପାଇଁ, ଯେହେତୁ ମା ଆଉ 2 ଦିନ ପରେ ଆସିବେ, ଧରାପୃଷ୍ଠକୁ ଅବତରଣ କରିବେ, ତେଣୁ ସମସ୍ତେ ବ୍ୟସ୍ତ ଅଛନ୍ତି। ସାର୍, ରାତି ପାଖାପାଖି 1 ହେଲାଣି, ବର୍ତ୍ତମାନ ମାଆଙ୍କ ପାଇଁ ତୋରଣ କାର୍ଯ୍ୟ ଚାଲିଛି।
ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଯେହେତୁ ଆଉ 2 ଦିନ ଆମ ହାତରେ ଅଛି, ଆମେ ସମସ୍ତେ ଲାଗି ପଡ଼ିଛୁ କମିଟିର ସଦସ୍ୟ ସହିତ। ଆମର ଯେଉଁ ତୋରଣରେ ଭାଇମାନେ ଅଛନ୍ତି, ତୋରଣ ଯେଉଁମାନେ କାରିଗର ଅଛନ୍ତି, କିମ୍ବା ମୂର୍ତ୍ତିରେ ଆପଣ ଦେଖିବେ ମାଆଙ୍କ ବସ୍ତ୍ର ପିନ୍ଧା ଚାଲିଛି। ତା ସହିତ ସବୁ ପ୍ରକାରର ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ସମସ୍ତେ ଶେଷ ପର୍ଯ୍ୟାୟରେ ଯେହେତୁ ଆସିଛି, ସମସ୍ତଙ୍କର ଚେଷ୍ଟା ଚାଲିଛି ଯେ ବର୍ଷା ବାଧାବିଘ୍ନରେ ବି ରାତି ସାରା ଅନିଦ୍ରା ହେଇ ସମସ୍ତେ କାମ ଯେମିତି ଆଉ ଗୋଟେ ଦିନ ଭିତରେ କମ୍ପ୍ଲିଟ୍, କାଲି ସନ୍ଧ୍ୟା ସୁଦ୍ଧା ଆମର ପ୍ରାୟ ମଣ୍ଡପର ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ।
ଆଉ ପ୍ରତିକ୍ରିୟା ନେବା ଭାଇଙ୍କର। ଭାଇ, ଯେଉଁଭଳି ଭାବରେ ମାଆଙ୍କର ତୋରଣ ପାଇଁ କାର୍ଯ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ପାଖାପାଖି ପହଞ୍ଚିଗଲାଣି, କେତେ କାରିଗର ଲାଗିଛନ୍ତି ଏଥର?
କଲିକତାର କାରିଗରମାନେ ରହିଛନ୍ତି ଏଥିରେ 40ରୁ 50 ଜଣ କାରିଗର। ଆଜିକି ଦେଢ଼ ମାସ ହେଲାଣି କାମ ପ୍ରସ୍ତୁତି ଚାଲିଛି। ଆଉ 2 ଦିନ ଭିତରେ ଆମକୁ ସେ ହ୍ୟାଣ୍ଡ ଓଭର କରିବେ, କାରଣ ସମ୍ପୂର୍ଣ୍ଣ ଭାବରେ କାମ ତ ସରିବା ସରିବା ଉପରେ ଆସିଲାଣି। ଆଉ 2 ଦିନ ଭିତରେ ସେ ଦେଇଦେବେ, କାଲି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରିବାର ତାଙ୍କର ରହିଛି।
ପ୍ରାୟ ସବୁ ଯେଉଁ ଡିଜାଇନ୍ ଗୁଡ଼ା ରହିଲାଣି ସବୁ ଉଠିଯାଇଛି। ଖାଲି ଆଜି ବର୍ଷା ସକାଶେ ଟିକେ ବିଳମ୍ବ ହେଇଛି, ନହେଲେ ଆଜି ବି ସେ ଦେଇଦେବା କଥା, କାଲି ନିଶ୍ଚିନ୍ତ ଭାବରେ ଦେଇଦେବେ ବୋଲି ଫାଇନାଲି କରିଛନ୍ତି।
ରାତିରେ ରାଜଧାନୀର କିଛି ପୂଜା ମଣ୍ଡପର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ପୂଜା ମଣ୍ଡପର କାରିଗର ଠାରୁ ଆରମ୍ଭ କରି ସଦସ୍ୟ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କେମିତି ଠିକ୍ ସମୟରେ କାର୍ଯ୍ୟ ଶେଷ କରି ମାଆକୁ ସ୍ୱାଗତ କରାଯିବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରତ୍ୟେକ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।